ଡିସ୍କସନ ଚାଲିଛି, ସେଇ ଟାଇମରେ ତାଙ୍କୁ ସେ ଫେବର୍ ମାଗିଛନ୍ତି। ଫେବର୍ ମାଗିବା ପରେ ଯେତେବେଳେ ସେ ମନା କରିଛନ୍ତି, ସେତେବେଳେ ତାଙ୍କୁ କ୍ଲାସରେ କ୍ଲାସ କରିବା ପାଇଁ ଦେଇନାହାନ୍ତି। ତାପରେ ତାଙ୍କୁ ମାର୍କ ମାନେ ଧମକ ଦିଆଯାଇଛି କି ଯେ ମାର୍କ କାଟି ଦିଆଯିବ, ଏକ୍ଜାମ ଦେତେ ଦେବେନି, ସିଏ ଥିବା ପର୍ଯ୍ୟନ୍ତ କଲେଜରୁ ପାସ୍ ହେଇତେ ଦେବନି କେହି ତାଙ୍କୁ, ଏମିତି କୁହାଯାଇଛି ତାଙ୍କୁ। ଲାଷ୍ଟରେ ଏଇ ହାରାସମେଣ୍ଟ ପାଇଁ ଆଜି ଆମର ଭଉଣୀ ଏଇ ପଦକ୍ଷେପ ନେଇଛନ୍ତି।
ଅଭିଯୋଗ ବି ମଧ୍ୟ ସେ କରିଥିଲେ।
ଅଭିଯୋଗ ମଧ୍ୟ କରିଛନ୍ତି, ଅଭିଯୋଗ ବି ମଧ୍ୟ ବାର ବାର କରିଛନ୍ତି ଏଠାରେ।
ତ ଆଜି ଚରମ ଆଜି କଣ ଘଟଣା ଘଟିଲା ଆଜି?
ଆଜି କେତେବେଳେ କଣ
ମୁଁ ଯେହେତୁ ବର୍ତ୍ତମାନ ମୁଁ ଅଲଗା କଲେଜର ପିଲା, ତ ମୁଁ ତାଙ୍କ ସହିତ କନଭରସେସନ ଯେତିକି ହେଇଛି, ସେ ମତେ ମାନେ ସବୁ କଥା ତ କହିନାହାନ୍ତି, ଯେତିକି ଜଣାଅଛି ଏସବୁ ପ୍ରୋବ୍ଲେମ ଯେହେତୁ ଅଧିକା ତାଙ୍କର ହଦ ସେ ଜ୍ୟାଦା ହେଇଗଲା, ସେଥିପାଇଁ ସେ ଏମିତି ନିଷ୍ପତ୍ତି ନେଇଛନ୍ତି।
ତାଙ୍କର ଯୋଉ ଇଣ୍ଟରନାଲ କମିଟି କଣ କେତେ ଦିନ ଭିତରେ ନିଷ୍ପତ୍ତି ନେଇଥିଲା, ସେମାନେ କଣ ବୁଝିଥିଲେ?
ସେମାନେ କହିଥିଲେ କି ଯେ 7 ଦିନ ଭିତରେ ନିଷ୍ପତ୍ତି ନେବେ, କିନ୍ତୁ ତାପରେ କଣ ହେଇଛି ସେଟା ମୁଁ ଠିକ ସେ ଜାଣିନି।
ଆଜି ଧାରଣାରେ ଥିଲେ?
ଆଜ୍ଞା।
ଆଜି ଧାରଣାରେ
ଆଜ୍ଞା, ତାପରେ ଏଇ ଅବସ୍ଥା।
କଣ ଢାଳିକି ଲଗାଉଛନ୍ତି? କଣ ଢାଳିକି ଦେହରେ?
ସେଇଟା ମତେ ଭଲସେ ଜଣା ନାହିଁ, ଯେହେତୁ ମୁଁ ସେଠି ପ୍ରେଜେଣ୍ଟ ନଥିଲି। କେସ୍ ହବା ପରେ ହିଁ ମୁଁ ସେଠିକି ଉପସ୍ଥିତ ହେଇଛି, ମତେ ସେଇଟା ଭଲସେ ଜଣା ନାହିଁ।
ଘଟଣା କୋଉଠି ଘଟିଲା କଣ?
ତ ଏଫଏମ୍ କଲେଜ ଭିତରେ, HOD ଆମର ପ୍ରିନ୍ସିପାଲଙ୍କ ଚେମ୍ବର ପାଖରେ।
ବର୍ତ୍ତମାନ ସେ ଭିସିଙ୍କ ସିଚୁଏସନ କଣ ଅଛି?
କାହା ନାଁରେ ଆଲିଗେସନ ଥିଲା, କୋଉ ଟିଚର ନାଁରେ?
ସମୀର ରଞ୍ଜନ ସାହୁ, ଯୋଉ ଆମର ଅଛନ୍ତି ଏଜୁକେସନର HOD, ତାଙ୍କ ଉପରେ।
ସେ କଣ ପଢୁଥିଲେ? ସେ ଏଫଏମ୍ କଲେଜରେ କଣ ପଢୁଥିଲେ? କୋଉ ଡିପାର୍ଟମେଣ୍ଟରେ?
ଇଣ୍ଟିଗ୍ରେଟେଡ ବିଏଡ୍ କରୁଛନ୍ତି, ତାଙ୍କର ଏଟା ଥାର୍ଡ ଇୟର ହବା କଥା। ତ ଏଇସବୁ ପ୍ରୋବ୍ଲେମ ପରେ ଏମିତି ସିଚୁଏସନ ଆସିଛି।
ତାଙ୍କୁ ମେଣ୍ଟାଲି ହାରାସ କରାହଉଥିଲା କି?
ଆଜ୍ଞା, କରାଯାଇଛି ବୋଲି ତ ଏଇ ସିଚୁଏସନ ଆସିଛି। ତାଙ୍କୁ ଫେବର୍ ମାଗାଯାଇଛି, ଫେବର୍ ମାଗିବା ପରେ ହିଁ ଏ ସିଚୁଏସନ ଆସିଛି। ଯିଏ ଯେତେବେଳେ ମନା କରିଛନ୍ତି ସାର୍ଙ୍କୁ, ସେପଟେ ପଚାରିଛନ୍ତି, ସାର୍ କୋଉ ଟାଇପର ଫେବର୍? ସେଠୁ ସାର୍ କହିଛନ୍ତି କି ତମେ ତ ଛୋଟ ପିଲା ନୁହଁ, ତମକୁ ଫେବରର ମାନେ କଣ କହିବି ମୁଁ? ଆପଣ ତ ଛୋଟ ପିଲା ନୁହନ୍ତି, ମୁଁ ଆପଣଙ୍କୁ ଫେବରର ମାନେ କଣ କହିବି? ତାପରେ ପୁଣି ଯେତେବେଳେ କ୍ଲାସକୁ ଯାଇଛନ୍ତି, ତାଙ୍କର ମାଙ୍କର ଅପରେସନ ହେଇଛି, ସେ ଭିତରେ ତାଙ୍କ ଜେଜେଙ୍କର ଡେଥ୍ ହେଇଛି, ସେ ଭିତରେ ତାଙ୍କର ଅଜାଙ୍କର ମଧ୍ୟ ଡେଥ୍ ହେଇଛି। ଆଉ ସେଇ ଟାଇମରେ ଯୋଉ ଏବସେଣ୍ଟ ରହିଲେ, ସେଇ ଟାଇମରେ ମଧ୍ୟ ତାଙ୍କୁ କ୍ଲାସ କରିବା ପାଇଁ ଦିଆଯାଇନି। ଆସିବା ପରେ ତା ପୂର୍ବରୁ ସିଏ ଯାଇଥିଲେ, ତାଙ୍କୁ କଲେଜ ଏକାଡେମୀ ତରଫରୁ ତାଙ୍କୁ ଦିଆଯାଇଥିଲା ମାଷ୍ଟର ଟ୍ରେନରର ଦାୟିତ୍ୱ ଦିଆଯାଇଥିଲା। ସେ ଟାଇମରେ ସେ ଟ୍ରେନିଂ ଦଉଥିଲେ ବୋଲି ସେଇ ଟାଇମରେ ସେ କ୍ଲାସ କରିପାରୁନଥିଲେ। ସେଇଟାକୁ ମଧ୍ୟ ସେ କହିଛନ୍ତି କି ଯେ ତମେ କଣ ପାଇଁ କ୍ଲାସ ଆସୁନଥିଲ, ସବୁ ଜଣେଇବା ପରେ ମଧ୍ୟ।
ଜାଣି ଶୁଣି ଏମିତି କରାହଉଥିଲା?
ଆଜ୍ଞା।
କିନ୍ତୁ ଯଦି ପ୍ରିନ୍ସିପାଲ ୟା ଉପରେ ଆକ୍ସନ ନେଇଥାନ୍ତେ, ଗୁରୁତ୍ୱ ଦେଇଥାନ୍ତେ, ଆଜି ହୁଏତ ଏମିତି ଦିନ ଦେଖିବାକୁ ପଡୁନଥାନ୍ତା।
ସାର୍ ମାନେ ମ୍ୟାଡାମ ଦେଖନ୍ତୁ, ପ୍ରିନ୍ସିପାଲଙ୍କ ପାଖକୁ କଥା ଯାଇଛି, ସିଏ ହାରାସମେଣ୍ଟ କଥା ଆସିଲା କୋଉଠୁ ଏଠି? କଣ ପାଇଁ ସେ ଫେବର୍ ମାଗିବେ? ଫେବର୍ ଜଣଙ୍କ ପାଇଁ କଣ ପାଇଁ ମାଗିବେ? ଗୋଟେ ଭଉଣୀକୁ କଣ ପାଇଁ ସେ ଫେବର୍ ମାଗିବେ, ଯୋଉଥିପାଇଁ କି ସେ ଏମିତି ଚରମ ସୀମାରେ ପହଞ୍ଚିବ?
କଣଟା ବି ରଖୁଛନ୍ତି?
ଆମେ ଚାହୁଁଛୁ ନିହାତି ତାଙ୍କର ଟ୍ରାନ୍ସଫର ତ ହବା ନିହାତି ଦରକାର ଏଠୁ। ସେ ଯେମିତି ହେଲେ ବି ହଟିବେ।
ଗିରଫ।
ଗିରଫ କରାଯାଉ ତାଙ୍କୁ ଏଠୁ।
ଯିବେ ତ ସେଇଆ କରିବେ।
ତାଙ୍କୁ ଆଜି ନିହାତି ମାନେ ତାଙ୍କ ପ୍ରତି ଆକ୍ସନ ନେବା ନିହାତି ଦରକାର।
ଆକ୍ସନ
ନାମଟା ଟିକେ।
ମୋ ନାଁ ଜ୍ୟୋତିରେଖା ଭୂୟାଁ, ବର୍ତ୍ତମାନ ଅଖିଳ ଭାରତୀୟ ବିଦ୍ୟାର୍ଥୀ ପରିଷଦର ଜିଲ୍ଲା ସଂଯୋଜିକା।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।